କଟକ ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ କିପରି ଆବିର୍ଭାବ ହେଲେ, ଚାଲନ୍ତୁ ଜାଣିବା। ବହୁତ ପୁରାତନ କାଳରେ କଟକ କନିକା ରାଜାଙ୍କର ଶ୍ରୀ ହଂସପଣ୍ଡା ନାମକ ଏକ ପୁରୋହିତ ଥିଲେ। ସେ ଥରେ ଗୋରୁ ଏବଂ ମେଣ୍ଢା ଚରାଉଥିବା ସମୟରେ କ୍ଳାନ୍ତ ହୋଇପଡ଼ି ଏକ ଶୁଖିଲା କାଦୁଅ ଗଦା ଉପରେ ବିଶ୍ରାମ ନେଇଥିଲେ। ବିଶ୍ରାମ ନେବା ସମୟରେ ସେ ସେଠାକାର ମାଟି ଭିତରୁ କିଛି ଅଦ୍ଭୁତ ଏବଂ ଦିବ୍ୟ ଅନୁଭୂତି ପାଇଥିଲେ। ସେହିଦିନ ରାତିରେ ଦେବୀ ଚଣ୍ଡୀ ତାଙ୍କ ସ୍ୱପ୍ନରେ ଆସିଥିଲେ ଏବଂ ତାଙ୍କୁ ମାଟି ତଳୁ ତାଙ୍କର ଦିବ୍ୟ ମୂର୍ତ୍ତିକୁ ଉଦ୍ଧାର କରିବା ପାଇଁ କହିଥିଲେ। ପରଦିନ ସକାଳେ ସେ କନିକା ରାଜାଙ୍କ ପାଖକୁ ଯାଇ ଗତ ରାତିର ଅଦ୍ଭୁତ ଅଭିଜ୍ଞତା ବିଷୟରେ ସବୁକିଛି କହିଥିଲେ। ତାପରେ ରାଜା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଶ୍ରୀ ହଂସପଣ୍ଡା ସେହି ଭୂମି ଖୋଳିଥିଲେ। କୁହାଯାଏ ଯେ ଖୋଳିବା ସମୟରେ ସେହି ସ୍ଥାନରୁ ପ୍ରଥମେ 40 ବଳଦ ଗାଡ଼ି ଲାଲ ସିନ୍ଦୁର ବାହାରିଥିଲା ଏବଂ ଶେଷରେ ମା କଟକ ଚଣ୍ଡୀଙ୍କର ଦିବ୍ୟ ମୂର୍ତ୍ତି ବାହାରିଥିଲା। ତାପରେ ନିକଟରେ ଥିବା ଏକ ବବୁଲ ଗଛ ତଳେ ମାଙ୍କର ମୂର୍ତ୍ତି ରଖାଯାଇ ଶ୍ରୀ ହଂସପଣ୍ଡା ପୂଜା ଆରମ୍ଭ କରିଥିଲେ।
ଓମ୍ ଜୟ ମାତା ଦି। ଜୟ ମାତା ଦି।
କାଳକ୍ରମେ କନିକା ରାଜାଙ୍କ ସହାୟତାରେ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ଏହା ଥିଲା କଟକର ପ୍ରତ୍ୟକ୍ଷ ଠାକୁରାଣୀ ମା କଟକ ଚଣ୍ଡୀଙ୍କର କାହାଣୀ। Subscribe for more video like this. Jay Jagannath.